କୂଅରେ ନନ୍ଦ ବସାଇବା ହେଲା କାଳ। ମାଟି ତଳେ ଚାପି ହୋଇ ଚାଲିଗଲା ଜୀବନ। ଢେଙ୍କାନାଳ ଜିଲ୍ଲା ଆଳତୁମା ଗାଁରେ ଘଟିଛି ଏମିତି ଅଘଟଣ। ସୂଚନା ଅନୁସାରେ 5 ଜଣ ଶ୍ରମିକ କୂଅ ଖୋଳୁଥିଲେ, ଆଉ ସେହି ସମୟରେ ହଠାତ୍ ଅତଡ଼ା ଖସି ପଡ଼ିବାରୁ ମାଟି ତଳେ 5 ଶ୍ରମିକ ଚାପି ହୋଇଯାଇଥିଲେ। ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲା। 5 ଜଣଙ୍କ ମଧ୍ୟରୁ 4 ଜଣଙ୍କୁ ଉଦ୍ଧାର କରାଯାଇଥିଲା, ହେଲେ ଜଣଙ୍କୁ ବାହାର କରିବା ପାଇଁ ବିଳମ୍ବ ହୋଇଯାଇଥିଲା। ଫଳରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ମୃତକ ଜଣକ ହେଲେ ଧୂଳିଆ ମଲ୍ଲିକ। ପ୍ରଶାସନ 3ଟି ଜେସିବି ମେସିନ୍ ସାହାଯ୍ୟରେ ଉଦ୍ଧାର କରିଥିଲା। ତେବେ ଏଭଳି ଅଘଟଣ ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। Bureau report, BBM TV.